ରାତି ଅଧରେ ଘରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ, ଥାନାରେ ଏତଲା ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ରାତି 3 ଘଣ୍ଟା ସମୟରେ କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ଘର ପୋଡ଼ି ଦେଇଥିବା ନେଇ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ବଳରାମପୁର ଗ୍ରାମର ଟୁକୁନୁ ପଟ୍ଟନାୟକ। ସୂଚନାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ବଳରାମପୁର ଗ୍ରାମର ପଟ୍ଟନାୟକ ସାହିର ଟୁକୁନୁ ପଟ୍ଟନାୟକଙ୍କ ଗାଡ଼ିରେ ହଠାତ୍ ନିଆଁ ଲାଗି ଜଳିବାରେ ଲାଗିଥିଲା। ଧୀରେ ଧୀରେ ନିଆଁ ଘର ଭିତରକୁ ପ୍ରବେଶ କରି ଏକ ଭୟଙ୍କର ରୂପ ଧାରଣ କରିଥିଲା। ଟୁକୁନୁ ପଟ୍ଟନାୟକଙ୍କ ଘର ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରି ଘର ବାହାରକୁ ପଳାଇ ଆସିଥିଲେ। ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁର ସେ କରାଳ ରୂପକୁ ଆୟତ୍ତ କରିପାରିନଥିଲେ। ସେତେବେଳକୁ ଘରର ପ୍ରାୟ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଶେଷରେ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିବା ବେଳେ କୁଜଙ୍ଗ ପୋଲିସ ଟୁକୁନ ପଟ୍ଟନାୟକଙ୍କ ଅଭିଯୋଗକୁ ଭିତ୍ତି କରି ଆସାମୀକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ନାଁ ସୁନିତା ପଟ୍ଟନାୟକ। କାଲି 2ଟା 3ଟା ରାତିରେ।
କିଏ ପ୍ରଥମ ଦେଖିଥିଲା?
ପ୍ରଥମ ଆମ ଝିଅ ଲାଇନ୍ ପଳେଇଲେ ଶୋଇକି ଉଠିକିନା ଦେଖିଲା ବେଳେ ଧୂଆଁ ଗୁଡ଼ାକ ବାହାରିଛି, ନିଆଁ ଲାଗିଯାଇଛି। ସେ ଦେଖିଲେ, ସେଠୁ ତ ଗେଟ୍ ଖୋଲିକିନା ସବୁ ଚିଲେଇକିନା ଡାକିଲା। ଆଉ ଭିତରୁ ଜଳୁଥିଲା ଏଇଠୁ।
ଭିତରୁ ଜଳୁଥିଲା?
ସାମ୍ନା ପଟୁଆ, ହଁ।
ନିଆଁଟା ଆପଣ ଭାବୁଛନ୍ତି କେଉଁ ପଟୁ ଲାଗିଥିଲା ବୋଲି?
ଏଇପଟୁ, ସାମ୍ନା ପଟୁ ଲାଗିଥିଲା ବୋଲି ଆମେ ଜାଣୁଛୁ, ପର୍ଦାରୁ।
ପର୍ଦାରୁ ଲାଗିଥିଲା?
ହଁ।
ଆପଣ କ'ଣ ଭାବୁଛନ୍ତି, କିଏ ଯାଇ ପେଟ୍ରୋଲ ଢାଳି ଲଗେଇଛି ବୋଲି?
ହଁ, କିଏ ଲଗେଇଛି ବୋଲି ଆମେ ଭାବୁଛୁ। କିନ୍ତୁ ଏମିତି ତ ସର୍ଟ ତ ଆମର କିଛି ହେଇନି ନା, ତାର ଇଲେକ୍ଟ୍ରିକ୍ ହେରିକା କିଛି ତ ସର୍ଟ ହେଇନି।
କ'ଣ କ'ଣ କ୍ଷତି ହେଇଛି ଘରେ?
ଏଇ ଇନଭର୍ଟର ହେରିକା ହେଇଯାଇଛି, ହିଟର ହେରିକା ଜଳି ଯାଇଛି, ଗାଡ଼ି ଜଳି ଯାଇଛି, ଘର ସବୁ ଜିନିଷ ଜଳିଗଲାଣି। ସାମ୍ନା ରୋଷେଇ ଘରେ ଯେତିକି ଜିନିଷ ଥିଲା ସବୁ ନଷ୍ଟ ହେଇଯାଇଛି।
ଅଭିଯୋଗ କରିଛନ୍ତି ଥାନାରେ?
ହଁ, କରିଛନ୍ତି।
ଶୁଭଲକ୍ଷ୍ମୀ ପଟ୍ଟନାୟକ।
ଯେଉଁ ନିଆଁ ଲାଗିଛି କାଲି କେତେ ରାତି ଲାଗିଲା?
ଯୋଉ 4ଟା ରାତି ଲାଗିଲା। ଆମେ ସବୁ ଶୋଇଥିଲୁ ସମସ୍ତେ। ଲାଇନ୍ ଯେମିତି ପୁରା କଟିଗଲା, ଯୋଉ ନିଆଁ ସାଉଣ୍ଡ, ପୁରା ନିଆଁ ସାଉଣ୍ଡ ଶୁଭିଲା। ତାପରେ ଧୂଆଁ ଯେମିତି ହେଲା, ଆମେ ସବୁ କବାଟ ଖୋଲି ଆସିଲା ବେଳକୁ ପୁରା ନିଆଁ ମାଡ଼ି ଆସିଲା ଭିତରକୁ।
ଫାଷ୍ଟ କବାଟ କିଏ ଖୋଲିଲା?
ଫାଷ୍ଟ ଟାଇମ୍ କବାଟ ଖୋଲିଲି।
ତାପରେ?
ପୁରା ନିଆଁ ମାଡ଼ି ଆସିଲା, ସେଇଠି ପୁରା ଗାଡ଼ି ଜଳିକି ପୁରା ହୁତୁ ହୁତୁ ହେଇ ସବୁ ପୁରା ଜଳିଛି ଆଉ।
କେଉଁ ପଟୁ ନିଆଁ ଗଲା ଫାଷ୍ଟ?
ନିଆଁ ଯୋଉ ବାହାର ପଟୁ ଗେଟ୍ ଆଡ଼ୁ ଯୋଉ ଆସି ମାଡ଼ି ଆସି ଗାଡ଼ିରେ ଲାଗି।
ତାପରେ?
ତା ଘର ଦ୍ୱାର ତ ସବୁ ପୋଡ଼ି ଆଉ ମାନେ କିଛି ନାହିଁ।
ଆପଣ କ'ଣ କାହାକୁ ସନ୍ଦେହ କରୁଛନ୍ତି ନା କ'ଣ ହେଇଛି?
ଏମିତି ତ ସନ୍ଦେହ କରୁଛୁ, ଜଣକୁ ସନ୍ଦେହ କରୁଛୁ, ଦେଖାଯିବ କ'ଣ ହେଉଛି ଆଉ।
ମୋ ନାଁ ହେଉଛି ଟୁକୁନି ପଟ୍ଟନାୟକ, ବଳରାମପୁର କୁଜଙ୍ଗ।
କାଲି ନିଆଁ କେତେ ରାତି ଲାଗିଛି?
ନିଆଁ 3:30ରୁ 4ଟା ଭିତରେ ଲାଗିଛି।
କେମିତି ଲାଗିଲା, କ'ଣ କଲା?
ଆମେ ଉଠି ଦେଖିଲା ବେଳକୁ ସ୍କୁଟିଟା ପୋଡ଼ି ସମ୍ପୂର୍ଣ୍ଣ ଜଳୁଛି, ହୁ ହେଇ ନିଆଁ ଜଳୁଛି।
ସ୍କୁଟି କେଉଁଠି ଥୋଇଥିଲା କି?
ସ୍କୁଟି ଗେଟ୍ ପାଖରେ ଥୁଆ ହେଇଥିଲା।
ଦାଣ୍ଡରେ ନା ଘର ଭିତରେ?
ଘର ଭିତରେ, ଗେଟ୍ ପାଖରେ।
ଆଜ୍ଞା, ତାପରେ?
ଆମେ ମୋ ଝିଅ ଉଠି ଦେଖିଲା ବେଳକୁ ମୋ ତିନିଟା ପିଲାଙ୍କୁ ନେଇକି ପଦାକୁ ପଳେଇଲି ବାରି ପଛଆଡ଼େ। ଆଉ ଆସି ଲୋକଙ୍କୁ ଡାକିଲି, ତାପରେ ଫାୟାର ଷ୍ଟେସନ୍ ଡାକିଲି। ଫାୟାର ଆସି ନିଆଁ ଫିଆଁ ଲିଭେଇଲେ ଆଉ ଗ୍ୟାସ୍ ଟାଙ୍କି ପଦା ବାହାର କଲେ। ଇନଭର୍ଟର ପୁରା କାଟିକିରି ଇନଭର୍ଟର ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ହାରାହାରି କେତେ ଟଙ୍କାର ମୂଲ୍ୟ?
ଆଉ ଇଏ ନିହାତି 2 ଲକ୍ଷ 2.5 ଲକ୍ଷ ଟଙ୍କା ଜିନିଷ ପଡ଼ିଛି।
ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରି ଲେଖିକି ଆଇଛି।
ଥାନାକୁ କ'ଣ କହିଲେ?
ଥାନା କହିଲେ ଆମେ ଯାଉଛୁ ଇନକ୍ୱାରି କରିବା ପାଇଁ।
କ'ଣ ଏଇଠି ଭାବୁଛନ୍ତି ଆପଣ କ'ଣ?
ଭାବୁଛନ୍ତି କ'ଣ, ଆମ ଘର ପାଖରେ ଏକ ଦୁଶ୍ମନ ଅଛି ଜଣେ, ମୋ ପାଚେରୀ ପାଖରେ ଠିଆ ହେଇଥିଲା, ଦେଖିଦେଲି। ସେ ଠିଆ ହେଇଛି, ତାକୁ ଏଠି କ'ଣ ଠିଆ ହେଇଛୁ? ନା ନାଇଁ, ମୁଁ ନିଆଁ ଦେଖିକି ଯାଇଲି।
ନିଆଁ ଲାଗିଥିଲା ବେଳେ କାଲି?
ହଁ, ନିଆଁ ଲାଗିଲା ଭୋର 4ଟାରୁ।
ଆଜ୍ଞା।
ତାକୁ ମୋତେ ଧମକ ଦିଆହେଲା। ମୁଁ କହିଲି ସିସି କ୍ୟାମେରା ଲଗେଇ ଦେଖିବୁ, ସେ ଛାନିଆ କୁଆଡ଼େ ପଳେଇଛି।
ତାପରେ ସେ କ'ଣ ଦାବି କରୁଛନ୍ତି ଆପଣ?
ଦାବି କରୁଛନ୍ତି କେମିତି କ୍ଷତିପୂରଣ ଦେଲେ ଆମେ ଟିକେ ଇଏ ହେବୁ, ଆଉ କେଉଁଠି କ'ଣ କରିବୁ।